अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା ତାରା ଦାସ।
ଆରେ, ଆକୁ ତ ର୍ୟାମ୍ପ ଆଉ ଫ୍ୟାସନ ଶୋ ବିଷୟରେ କିଛି ବି ଜଣା ନାହିଁ।
ଏଇ, ଚୁପ୍ ହେଇକି ବସ।
ଆଚ୍ଛା, ତମକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ର୍ୟାମ୍ପ ଶୋ ଷ୍ଟେଜ୍ ତମ ପାଇଁ ନୁହେଁ। ତମେ ଏଠିକି ଆସିଲ କାହିଁକି?
ଆଜ୍ଞା ସାର୍, ମୁଁ ବି ଜାଣେ ଏ ଷ୍ଟେଜ୍ ମୋ ପାଇଁ ନୁହଁ।
ତାହେଲେ ଆମ ସମୟ କାହିଁକି ନଷ୍ଟ କଲ?
ନାଇଁ ସାର୍, ମୁଁ ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁନଥିଲି ସାର୍, କିନ୍ତୁ କେହି ଜଣେ ଏଇ ଷ୍ଟେଜ୍ରେ ମୋତେ ଉପହାସର ପାତ୍ରୀ ବନେଇବା ପାଇଁ ଶେଷ ମୁହୂର୍ତ୍ତରେ ଲିଷ୍ଟରେ ମୋ ନାଁ ଦେଇ ଦେଇଛନ୍ତି ସାର୍। ସେଇଥିପାଇଁ ମୋତେ ଏଇଠିକି ଆସିବା ପାଇଁ ପଡ଼ିଲା।
Yes, go for it, Sandhya. ସମସ୍ତଙ୍କ ସାମ୍ନାରେ ତାକୁ ଏକ୍ସପୋଜ କର।
ଇନ୍ that case ତମେ ଶୋ ଛାଡ଼ିକି ଯାଇପାରିଥାନ୍ତ, ନହେଲେ କୋଉଠି ଲୁଚି ପାରିଥାନ୍ତ, ନହେଲେ କିଛି ସମୟ ପାଇଁ ବାହାରକୁ ଯାଇକି ବୁଲି ଆସିଥାନ୍ତ। ତାପରେ କ'ଣ ସେ ତମକୁ ଷ୍ଟେଜକୁ ଆଣିପାରିଥାନ୍ତେ?
ନା, ସେମାନେ ମୋତେ ପଠେଇ ପାରିନଥାନ୍ତେ, କିନ୍ତୁ ମୁଁ କଲେଜକୁ ପ୍ରଥମ ଦିନ ଯେଉଁଦିନ ଆସିଥିଲି, ସେଇଦିନ ମୋ ବାପା ମୋତେ କହିଥିଲେ, ଜୀବନରେ ଅନେକ ସମୟରେ ଅନେକ ସମସ୍ୟା ମୋ ସାମ୍ନାକୁ ଆସିବ। କିଛି ସମସ୍ୟା ମୋତେ ସେଇ ମୁହୂର୍ତ୍ତରେ କିଛି କ୍ଷଣ ପାଇଁ ଡରେଇ ଦେଇପାରେ, ହେଲେ ମୋତେ ଶାନ୍ତ ହେଇ ସେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ମୋ ବାପା ମୋତେ ଶିଖେଇଛନ୍ତି, ପଳାୟନପନ୍ଥୀ ପାଇଁ ଏ ଦୁନିଆରେ କେଉଁଠି ବି ଜାଗା ନାହିଁ। ସେଥିପାଇଁ ମୁଁ ଆମ respected principal sir, professor, guest, chief guest ସମସ୍ତଙ୍କ ସାମ୍ନାକୁ ସାମ୍ନା କରିବା ପାଇଁ ଆସିଲି। ଗୋଟିଏ ସତ କଥା କହିବି, ଆପଣମାନଙ୍କ ସାମ୍ନାରେ ମୋ ଛାତି ଭିତରଟା 100ରୁ 100 ଥରୁଛି, ଏହି କଥାଟା ପୁରାପୁରି ସତ। ହେଲେ ମୁଁ ଆପଣମାନଙ୍କୁ ପିଠି ଦେଖି ଚାଲିଯାଇପାରିବିନି।
ଆଚ୍ଛା, ତମେ ସମସ୍ତଙ୍କ ଆଗରେ ଜଣାଇବାକୁ ଚାହିଁବ ସେ କିଏ?
ୟେସ୍, କମ୍ ଅନ୍ ସନ୍ଧ୍ୟା, କୁହ, କୁହ ସନ୍ଧ୍ୟା, କୁହ।
ନାଇଁ ସାର୍, ମୁଁ ତାଙ୍କ ନାଁ କହିପାରିବିନି। ମୁଁ ଜାଣିଛି ସାର୍, ମୁଁ ଯଦି ସମସ୍ତଙ୍କ ସାମ୍ନାରେ ତାଙ୍କ ନାଁ କହିବି, ତାହେଲେ ସିଏ ଏଠି ସମସ୍ତଙ୍କ ସାମ୍ନାରେ ଉପହାସର ପାତ୍ରୀ ହେଇଯିବେ। ମୁଁ ଜାଣିଛି ଏମିତି ଏକ ମଞ୍ଚରେ ଉପହାସକୁ ସାମ୍ନା କରିବାଟା କେତେ ସହଜ। ସିଏ ଯାହା ବି କରିଛନ୍ତି ସେଇଟା ତାଙ୍କ ସଂସ୍କାର, କିନ୍ତୁ ମୋ ସଂସ୍କାର ଏମିତି ସମସ୍ତଙ୍କ ସାମ୍ନାରେ କାହାରି ଉପହାସ ଉଡ଼େଇବାର ଅନୁମତି ଦିଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।